ରାଜଧାନୀ ଭୁବନେଶ୍ୱରରେ ଅନେକ ହୋଟେଲ ରେଷ୍ଟୁରାଣ୍ଟ ତ ରହିଛି, ତେବେ ପରାଠା ଷ୍ଟୋରକୁ ଆପଣ ଆସିଛନ୍ତି କି, ଯେଉଁଠି ମିଳୁଛି 51 ପ୍ରକାରର ପରଠା, 10ରୁ ଅଧିକ କରି ଆଇଟମ୍। ପରାଠା ଷ୍ଟୋରର ବିଶେଷତ୍ୱ ହେଲା ଏହାର ସ୍ୱାଦ ପୁରା ଘରୋଇ ଖାଦ୍ୟ ଭଳି। 6 ଜଣ ମହିଳାଙ୍କ ଉଦ୍ୟମରେ ଖୋଲିଥିବା ଏ ସେଣ୍ଟରଟି ମଧୁ ମାଉସୀଙ୍କ ପରାଠା ସେଣ୍ଟର ଭାବେ ବେଶ ପରିଚିତ।
ଫଟାଫଟ ଚାଲିଛି ଅଟା ଚକଟା। କିଏ ପରିବା କାଟୁଛି ତ କିଏ ତରକାରୀ ପାଇଁ ମସଲା ପ୍ରସ୍ତୁତ କରୁଛି। ଆଉ ଏହାରି ଭିତରେ ପରଠା ବେଲୁଛନ୍ତି ମଧୁ ମାଉସୀ। ପରଠାରେ ମସଲା ଷ୍ଟଫିଂ ଦେଇ ଗରମ ତାୱାରେ ଅଳ୍ପ ଘିଅ ଲଗାଇ ଚାଲିଛି ପରଠା ସେକା। ଗ୍ରାହକଙ୍କ ଭିଡ଼ ଲାଗିବା ପୂର୍ବରୁ ସମସ୍ତେ କାମରେ ବ୍ୟସ୍ତ। ଭୁବନେଶ୍ୱର ଷ୍ଟେସନ ବଜାର ଲକ୍ଷ୍ମୀ ସାଗରରେ ରହିଛି ଜଗଦମ୍ବା ପରଠା ସେଣ୍ଟର, ଯେଉଁଠି ଆଳୁ, କୋବି, ଛତୁ, ଟମାଟୋ, ମେଥି, ପାଳଙ୍ଗ, ମୁଙ୍ଗ ଡାଲ ମିକ୍ସ, ଚକୋଲେଟ୍ ପରାଠା ଏମିତି 51 ପ୍ରକାରର ପରାଠା ମିଳୁଛି। ତା ସାଙ୍ଗକୁ ରହିଛି ଭେରାଇଟି ତରକାରୀ। ସକାଳ 8ରୁ ରାତି 10ଟା ଯାଏଁ ଲୋକଙ୍କ ଖଚାଖଚ ଭିଡ଼ ଲାଗିଥାଏ ଏଠାରେ। ତେବେ ଏଠାରେ ବିନା ପିଆଜ ରସୁଣରେ ସମସ୍ତ ଖାଦ୍ୟ ପ୍ରସ୍ତୁତ ହେଉଥିବା ବେଳେ ମାତ୍ର 10 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ରହିଛି ଦର।
ଏଠି ଆଖପାଖରେ ସେମିତି କିଛି ଖାଇବା ପାଇଁକି ସେମିତି ବେଟର୍ ଅପସନ୍ ଆମ ପାଖେ କି ଆଭେଲେବଲ୍ ନାହିଁ। ଆଉ ଯାହା ଅଛି ସେଗୁଡ଼ାକ ବହୁତ ହାଇ ପ୍ରାଇସେସ୍ରେ ଏକ୍ସପେନ୍ସିଭ୍ ଅଛି। ଆଉ ଗୋଟେ ଗୋଟେ ଜାଗା ଏମିତି ଅଛି ଯେଉଁଠି କ୍ୱାଲିଟି ଖାଇବା ମିଳୁନି। ସୋ ଏଇଟା ସବୁଠାରୁ ନିୟରେଷ୍ଟ ପ୍ଲେସ୍ ଆମ ପାଇଁକି ରହୁଛି, ଯେଉଁଠି ଆମକୁ କ୍ୱାଲିଟି ଖାଇବା ଆଟ୍ ରିଜନେବଲ୍ ପ୍ରାଇସ୍ ଆମକୁ ମିଳୁଛି। ଖାଇବା ଭେରାଇଟି ବି ବହୁତ ଭଲ ରହୁଛି, ତ ଯେଉଁଥିପାଇଁ କି ଆମ ଟେଷ୍ଟ ହିସାବରେ ବି ବହୁତ କାଫି ଭଲ ରହୁଛି ଏଇ ଜାଗାଟା।
ଟେଷ୍ଟ ତ ବହୁତ ବଢ଼ିଆ ଅଛି। ମୁଁ ଏଇଠି 2 ଟୁ 3 ମନ୍ଥସ୍ ହେଲାଣି ମୁଁ ଏବେ ରହୁଛି। ତ 2 ଟୁ 3 ମନ୍ଥସ୍ ହେବାଠୁ ମୁଁ ଅଲମୋଷ୍ଟ 2 ମନ୍ଥସ୍ ହେଲାଣି ରେଗୁଲାର ଖାଉଛି। ବାକି ଖାଇବା ବଢ଼ିଆ, ବହୁତ ଟେଷ୍ଟି ଅଛି। କଢ଼ି ପକୋଡ଼ା ଗୋଟେ ଅଛି, ବଢ଼ିଆ ଲାଗୁଛି ସେଇଟା। ମୋତେ ବହୁତ ଭଲ ଲାଗିଲା। ଏଇ ଖାଇବା ବି ତ ବଢ଼ିଆ ଅଛି।
ଦିନେ ଯେଉଁମାନେ ରୋଜଗାର ବାଟ ଖୋଜୁଥିଲେ, ଆଜି ସମସ୍ତେ ବେଶ୍ ଫେମସ୍। ମଧୁ ମାଉସୀଙ୍କ ସହ ଯୋଡ଼ି ହୋଇଛନ୍ତି ଆଉ 6 ଜଣ ମହିଳା, ଯେଉଁମାନେ ଆଜି ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସମସ୍ତେ ଗୋଟିଏ ପରିବାରର ସଦସ୍ୟ ଭଳି କାମ କରୁଥିବା ବେଳେ ଲୋକଙ୍କ ମୁହଁରୁ "ୱାହ କ୍ୟା ଟେଷ୍ଟ ହେ" ଶବ୍ଦ ଶୁଣିଲେ ପେଟ ପୁରିଯାଏ ବୋଲି କୁହନ୍ତି। ତେବେ ମହିଳା ସଶକ୍ତିକରଣ ଅନନ୍ୟ ଉଦାହରଣ ମଧୁ ପାଣ୍ଡେ ସାଜିଥିବା ବେଳେ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଏହି ପରାଠା ସେଣ୍ଟର।
ऐसे ही सोचा, क्या बताऊँ मैं को सोच नहीं पाई, बस बना लिया। मन में आ गया कि भाई ऐसा बनाना है अपने को, जो आता है वो बनाओ। 51 टाइप्स ऑफ पराठा है, रोटी भी मिलती है, चावल दाल भी है। पराठा सबसे ज़्यादा अपने पास नॉर्थ साइड के पराठे चलते हैं, जैसे आलू पराठा, पनीर पराठा, गोभी पराठा, मिक्स पराठा। और 51 टाइप्स है कि मैं खुद भी बोलते बोलते नाम भूल जाऊंगी।
ମୋର ଛୋଟବେଳୁ ରୋଷେଇ ଉପରେ ବହୁତ ହବି, କୁକିଂ ମୋର ଫେଭରାଇଟ୍, ଯୋଡ଼ିଗଲି। ଆଉ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଘରୁ ବାହାରକୁ ବାହାରିଛି। ଫାର୍ଷ୍ଟ ଟାଇମ୍ ବାହାରିଲି, ଦିଦିଙ୍କ ପାଖରେ ଆସି ପଇଲି। ଆଉ ହେଇଗଲା ମୋର 2 ବର୍ଷ ହେଇଗଲାଣି। ବାସ୍, ବଡ଼ ଭଉଣୀ ଭଳିଆ ଅଛନ୍ତି। ଆଉ ମୋ ହାତରୁ ତ ଲୁଣ ବେଶୀ ପଡ଼େନି, ସେଇଥିରେ କମ୍ପ୍ଲେନ୍ ଟିକେ ଟିକେ ଆସେ। ଆଉ
ମଧୁ ଆଣ୍ଟିଙ୍କ ପରାଠା ପ୍ରସ୍ତୁତିର ପ୍ରଣାଳୀ ଯେତିକି ସୁନ୍ଦର, ଟେଷ୍ଟ ମଧ୍ୟ ସେତିକି ସୁନ୍ଦର। ଏବଂ ଆପଣ ଯଦି ଏ ଟେଷ୍ଟକୁ ନିହାତି ରୂପେ ବାରିବାକୁ ଚାହାନ୍ତି, ନିଶ୍ଚିତ ରୂପେ ଭୁବନେଶ୍ୱରର ଷ୍ଟେସନ ବଜାର ଜଗଦମ୍ବା ପରଠା ସେଣ୍ଟର ଆସି ପହଞ୍ଚିବେ, କାହିଁକି ନା 51 ପ୍ରକାର ପରଠାରେ ସ୍ୱାଦ ତ ରହିଛି, ତା ଦେହରେ ୟୁନିକନେସ୍ ବି ରହିଛି। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ଦୁର୍ଗାଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।